ବଲିଉଡ ହେଉ କି ଟଲିଉଡ, ଏହି ଇଣ୍ଡଷ୍ଟ୍ରିରେ ହିରୋଇନମାନେ କେହି କାହାଠାରୁ କମ୍ ନୁହନ୍ତି। ସଭିଙ୍କ ସୌନ୍ଦର୍ଯ୍ୟ ଦର୍ଶକଙ୍କୁ ପାଗଳ କରିଥାଏ। ଏହାରି ଭିତରେ କିଛି ହିରୋଇନ ଏଭଳି ଅଛନ୍ତି, ଯେଉଁମାନଙ୍କୁ ଟପ୍ 10 ମଧ୍ୟରେ ରଖାଯାଇଥାଏ। ତେବେ ବର୍ତ୍ତମାନ ଏହି ଟପ୍ 10 ମଧ୍ୟରେ ସାମିଲ ହୋଇଛନ୍ତି ଅଭିନେତ୍ରୀ ଶ୍ରୀଲୀଳା, ଯାହାକୁ କିଛି ଲୋକେ ସାଉଥ୍ ସୁନ୍ଦରୀ ବୋଲି ଆଖ୍ୟା ଦେଇଛନ୍ତି। ଅଭିନେତ୍ରୀ ଜଣକ ଅତି କମ୍ ବୟସରେ ସେ ନିଜର ସ୍ୱତନ୍ତ୍ର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ଅଭିନେତ୍ରୀ ଶ୍ରୀଲୀଳାଙ୍କ ବିଷୟରେ କିଛି ଅଜଣା କଥା। ବର୍ତ୍ତମାନ ସମୟରେ ଯୁବକଙ୍କ ନିଦ ଉଡ଼ାଉଥିବା ଅଭିନେତ୍ରୀ ହେଉଛନ୍ତି ସାଉଥ୍ ସୁନ୍ଦରୀ ଶ୍ରୀଲୀଳା, ଯିଏ ନିଜ ଚମତ୍କାର ଅଭିନୟ ସାଙ୍ଗକୁ ନିଜର ସୌନ୍ଦର୍ଯ୍ୟରେ ସଭିଙ୍କ ମନ କିଣିପାରିଛନ୍ତି। ହେଲେ ଅଭିନେତ୍ରୀଙ୍କ ବିଷୟରେ ଏଭଳି କିଛି କଥା ରହିଛି, ଯାହା ବିଷୟରେ ପ୍ରାୟତଃ ଲୋକେ ସମ୍ପୂର୍ଣ୍ଣ ଭାବରେ ଅଜଣା ଅଛନ୍ତି। ସାଉଥ୍ ସୁନ୍ଦରୀ ଅଭିନେତ୍ରୀ ଶ୍ରୀଲୀଳା 2001 ମସିହା ଜୁନ୍ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ସେ ବାପାଙ୍କ ଭଲ ପାଇବା ଠାରୁ ବଞ୍ଚିତ ରହିଛନ୍ତି। ତାଙ୍କ ବାପା ମାଙ୍କ ଛାଡ଼ପତ୍ର ପରେ ତାଙ୍କର ଜନ୍ମ ହୋଇଥିଲା। ତେଣୁ ଏହି କାରଣରୁ ତାଙ୍କ ବାପା ତାଙ୍କୁ ଗ୍ରହଣ କରିନଥିଲେ। ଶ୍ରୀଲୀଳା ସାଉଥ୍ ଶିଳ୍ପର ଜଣେ ସଫଳ ଅଭିନେତ୍ରୀ ଏବଂ ଜଣେ ତାଲିମ ପ୍ରାପ୍ତ ଡାକ୍ତର ମଧ୍ୟ। ସେ 2021 ମସିହାରେ ହାଇଦ୍ରାବାଦର ଏକ କଲେଜରୁ ଡାକ୍ତରୀ ଡିଗ୍ରୀ ହାସଲ କରିଥିଲେ। ସେ 16 ବର୍ଷ ବୟସରେ ଚିତ୍ରାଙ୍ଗଦା ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଆଉ ଆକ୍ଟିଂ ଲାଇନରୁ ପଛକୁ ଫେରି ଚାହିଁନାହାନ୍ତି। 2019 ମସିହା କିସ୍ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ତାଙ୍କୁ ଅଭିନୟ କରୁଥିବାର ଦେଖିବାକୁ ମିଳିଥିଲା। ମହେଶ ବାବୁ, ରାମ ପୋଥିନେନି, ନନ୍ଦମୁରୀ ବାଳକୃଷ୍ଣଙ୍କ ଭଳି ବଡ଼ ବଡ଼ କଳାକାରଙ୍କ ସହିତ ସେ ସ୍କ୍ରିନ୍ ସେୟାର କରିଛନ୍ତି। ବର୍ତ୍ତମାନ ଅଭିନେତ୍ରୀ ଶ୍ରୀଲୀଳା ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅତି କମ୍ ବୟସରେ ଟଲିଉଡରୁ ବଲିଉଡକୁ ସେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। 2024 ମସିହାରେ ତାଙ୍କୁ ମହେଶ ବାବୁଙ୍କ ସହ ଗୁଣ୍ଟୁର କରମ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ କାମ କରିବାର ସୁଯୋଗ ମିଳିଥିଲା। ଏହି ଚଳଚ୍ଚିତ୍ର ତାଙ୍କ ଜୀବନରେ ମୋଡ଼ ଆଣିଦେଇଥିଲା ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିବାକୁ ଲାଗିଲା। ଅଭିନେତ୍ରୀ ଶ୍ରୀଲୀଳା 2024 ଡିସେମ୍ବର 4 ତାରିଖରେ ରିଲିଜ୍ ହୋଇଥିବା ସିନେମା ପୁଷ୍ପା 2ରେ ଆଇଟମ୍ ସଙ୍ଗରେ ନଜର ଆସିଥିଲେ, ଯେଉଁଥିରେ ତାଙ୍କର ଜବରଦସ୍ତ ଡ୍ୟାନ୍ସ ସାଙ୍ଗକୁ ଫେସ୍ର ଏକ୍ସପ୍ରେସନ୍ ଦର୍ଶକଙ୍କୁ ହଲ୍ ମଧ୍ୟରେ ଧୁମ୍ ନଚାଇଥିଲା। ଏହାଛଡ଼ା ଅଭିନେତ୍ରୀ ଜଣକ ଖୁବ୍ ଦୟାଳୁ ବୋଲି ପ୍ରମାଣ ରହିଛି। ସେ ବିବାହ ନ କରି ଦୁଇ ସନ୍ତାନଙ୍କର ମା ବନିଛନ୍ତି। 2022 ମସିହାରେ ମାତ୍ର 20 ବର୍ଷ ବୟସରେ ଶ୍ରୀଲୀଳା ଦୁଇ ଜଣ ଦିବ୍ୟାଙ୍ଗ ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ ଏବଂ ସେ ଜଣେ ମା ପରି ସେମାନଙ୍କର ସମସ୍ତ ଦାୟିତ୍ୱ ନିର୍ବାହ କରୁଛନ୍ତି। ତେବେ ତାଙ୍କର ଆଗାମୀ ପ୍ରୋଜେକ୍ଟ ବିଷୟରେ ଯଦି କହିବା, ତାହେଲେ ଅନୁରାଗ ବସୁଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଶିକି 3ରେ କାର୍ତ୍ତିକ ଆର୍ଯ୍ୟନଙ୍କ ସହ ସେ ନଜର ଆସିବାକୁ ଯାଉଛନ୍ତି। ଏହି ଫିଲ୍ମ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି ଅଭିନେତ୍ରୀ ଶ୍ରୀଲୀଳା। ନିଜ ରୂପର ଯାଦୁରେ ଦର୍ଶକଙ୍କୁ କାବୁ କରୁଥିବା ଅଭିନେତ୍ରୀ ଶ୍ରୀଲୀଳା ଟଲିଉଡ ସହ ଏବେ ବଲିଉଡରେ ନିଜର ଜଲବା ଦେଖାଇବାକୁ ଯାଉଛନ୍ତି। ଏହା ସହ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିଲେ ଅଭିନେତ୍ରୀଙ୍କ ବିଷୟରେ କିଛି ଅଜଣା କଥା, କୋଭଳି ଭାବେ ସେ ପିଲାବେଳୁ ବାପାଙ୍କ ସ୍ନେହ ଏବଂ ଭଲ ପାଇବାରୁ ବଞ୍ଚିତ ରହିଛନ୍ତି ଏବଂ ମାତ୍ର 20 ବର୍ଷ ବୟସରୁ ଦୁଇ ଛୁଆଙ୍କୁ ନିଜ ପାଖରେ ଆଶ୍ରୟ ଦେଇଛନ୍ତି, ଯେଉଁଥିରୁ ତାଙ୍କର ମହାନତାର ପ୍ରତିଛବି ଦେଖିବାକୁ ମିଳିଛି। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।